ଧରା ପଡ଼ିଲେ ସେ ରାଜା, ସାମ୍ନାକୁ ଆସିଲା ରାଜାଙ୍କ ନାଁ। ଆଉ ରାଜା ଜଣକ ହେଉଛନ୍ତି କେଭି ସିଂହଦେଓ ବା କନକବର୍ଦ୍ଧନ ସିଂହଦେଓ। ଅର୍ଚ୍ଚନାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିବା କଥା ନିଜେ କହିଛନ୍ତି ଅର୍ଚ୍ଚନା। ଆଉ ଇଏ ହେଉଛି ତାର ପ୍ରମାଣ। 25/11/2020 ଏବଂ ଅର୍ଚ୍ଚନା ଗୋଟିଏ ଅଭିଯୋଗ କରିଥିଲେ, ଆଉ ଅଭିଯୋଗ କରିଥିଲେ ପୋଲିସ କମିଶନରଙ୍କ ପାଖରେ, ମଞ୍ଚେଶ୍ୱର ପୋଲିସ ଥାନାରେ, ଆଉ ତା ସହିତ ମଧ୍ୟ କ୍ୟାପିଟାଲ ଥାନାରେ ଏନେଇ ଏତଲା ମଧ୍ୟ ଦେଇଥିଲେ। ତା ସହିତ ମଧ୍ୟ କହିଥିଲେ କିଭଳି ବିଜେପିରେ ଗୋଟିଏ ସିଟ୍ ଦେବାକୁ ନେଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କେଭି ସିଂହଦେଓ, ଆଉ ଏହାର ସୁଯୋଗ ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା କଥା ମଧ୍ୟ ଅର୍ଚ୍ଚନା ନିଜେ କହିଛନ୍ତି। ଦେଖିନିଅନ୍ତୁ ଏଇ ଏଫଆଇଆର କପିରେ, ଏଫଆଇଆର କପିରେ ମଧ୍ୟ ଅନେକ କଥା ଲେଖାଯାଇଛି। ଆଉ ଏହା ସହିତ ମଧ୍ୟ ସେ ଲେଖିଛନ୍ତି ଯେ କିଭଳି ଗୋଟିଏ ଭଲ ପଲିଟିକାଲ ପୋଜିସନରେ ଥିଲେ କେଭି ସିଂହଦେଓ, ଆଉ ଏହା ସହିତ ଆଉ ଏହାକୁ ପାଥେୟ କରି ତାଙ୍କ ସହିତ ସେ ସେକ୍ସୁଆଲ ରିଲେସନସିପ୍ ମଧ୍ୟ ରଖିଥିଲେ। ତେବେ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ଏସବୁ ଜିନିଷ ଜଣାପଡ଼ିବା ପରେ ତାଙ୍କୁ ଆଉ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ପୁଅକୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ ଏବଂ ତା ସହିତ ମଧ୍ୟ କହିଥିଲେ ତାଙ୍କ ଜୀବନ ବିପଦରେ ଅଛି। ତେବେ ଏ ଘଟଣା ଏହା ହିଁ କହିଦେଉଛି ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜନେତାଙ୍କୁ ଫସାଉଥିଲେ। ଏହା ଭିତରେ ବଡ଼ ନାଁ ବି ସାମ୍ନାକୁ ଏବେ ଆସିସାରିଛି। ତେବେ କ'ଣ ଥିଲା ସେଇ ସମ୍ପର୍କ ଆଉ କିଭଳି ଭାବରେ ତାଙ୍କର ଫଟୋ ସବୁ ସେ ରଖିଥିଲେ, ତାହା ହେଉଛି ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ବିନା ପ୍ରମାଣରେ ଅର୍ଚ୍ଚନା କିଛି ବି କରନ୍ତି ନାହିଁ। କ'ଣ କେଭି ସିଂହଦେଓଙ୍କ ସହିତ ସେ କୌଣସି ଏଭଳି ଅନ୍ତରଙ୍ଗ ଫଟୋ ରଖିଥିଲେ କି, ଆଉ ଏହାକୁ ନେଇକି ତାଙ୍କୁ ବ୍ଲାକମେଲ କରୁଥିଲେ କି, ଯାହାରୁ ଓହରି ଯିବା ପରେ ତାଙ୍କ ନାଁରେ ସେ ଥାନାରେ ଅଭିଯୋଗ ଆଣିଲେ। ତେବେ ଅର୍ଚ୍ଚନାଙ୍କ ପ୍ୟାଟର୍ନ ପୁରା ସମାନ ଅଛି। ଯିଏ ବି ତାଙ୍କ ସାମ୍ନାରେ ପଡ଼ନ୍ତି ପ୍ରଥମେ ସମ୍ପର୍କ ରଖନ୍ତି ଆଉ ଏହାର ପ୍ରମାଣ ରଖିସାରିବା ପରେ ଥାନାକୁ ଯାଆନ୍ତି। ତେବେ ଏଠି କୌଣସି ଟଙ୍କା ପାଇଁ ଡିଲ୍ ହେଉନଥିଲା, ଏଠି ଡିଲ୍ ହେଉଥିଲା ଗୋଟିଏ ପଲିଟିକାଲ ପୋଜିସନ ପାଇଁ। ଏହା ପୂର୍ବରୁ ମଧ୍ୟ ଜୁଏଲ ଓରାମଙ୍କ ସହିତ ସେ ଫଟୋ ଉଠାଇଥିଲେ, ଆଉ ଏହାର ଉତ୍ତର ଦେବାକୁ ଯାଇ ଜୁଏଲ ଓରାମ କହିଥିଲେ ଯେ ସେ ଅନେକ ସାରା ଲୋକଙ୍କ ସହିତ ମିଶୁଛନ୍ତି, ତେଣୁ କେହି ଆସି ତାଙ୍କ ସହିତ ଫଟୋ ଉଠାଇ ନିଜ ସ୍ୱାର୍ଥ ହାସଲ କରିବାକୁ ଚାହୁଁଥିବେ। ତେବେ ଏଠି ସ୍ପଷ୍ଟ ଜଣାପଡୁଛି ଯେ ଅର୍ଚ୍ଚନା କହିଛନ୍ତି ତାଙ୍କ ସହିତ କେଭି ସିଂହଦେଓ ସମ୍ପର୍କ ରଖିଥିଲେ। ଆଉ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଜୁଏଲ ଓରାମ ଯାହା କହୁଛନ୍ତି ସତ ନା ଅର୍ଚ୍ଚନା ତାଙ୍କ ବିରୋଧରେ ବି କିଛି ଏଭଳି ପ୍ରମାଣ ଆଉ ଥାନାରେ କୋଉଠି ଅଭିଯୋଗ କରିଛନ୍ତି? ତେବେ ଏହା ହେଉଛି ଗୋଟିଏ ବଡ଼ ଆଲିଗେସନ, ଯାହାର ପ୍ରମାଣ ବୋଧହୁଏ କିଛି ନା କିଛି ସମୟ ଭିତରେ ସମସ୍ତଙ୍କ ହାତରେ ଲାଗିଯିବ। ଦେଖିବାକୁ ବାକି ରହିଲା ଏସବୁ ଭିତରେ ଆଉ କେଉଁ ନୂଆ ନୂଆ ରାଜନେତାଙ୍କ ନାଁ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।